ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଏବେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ମୁଁ ଆଜି ସକାଳୁ ସକାଳୁ ଉଠିକି ସିଲେଇ କାମରେ ପୁରା ବ୍ୟସ୍ତ। ଆଜି ସକାଳୁ ସାଇ ସହିତ ବି ଆମେ ମର୍ଣ୍ଣିଂ ୱାକ୍ ଯାଇନୁ। ଆଜି ସକାଳୁ ଉଠିକି ସାଇ ମୋତେ କହୁଛି, ଝିଅ, ଆମେ ଯିବା। ଆଜି କାମ ଅଛି ବାପା, ଯିବାନି। ମୁଁ ସକାଳୁ ଉଠିକି ରାତି 4ଟା ବେଳୁ ଉଠିକି ଆଜି ମୁଁ ସିଲେଇ କରୁଛି। ସିଲେଇ ମୋର ଏବେ ଟିକେ ରିଲାକ୍ସ ମୋତେ ମିଳିଛି, କାହିଁକିନା ମୁଁ ଅଧା ଅଧି କରିସାରିଲିଣି ସିଲେଇ, ଯେଉଁଗୁଡ଼ା ମୋର ଆଜି ସିଲେଇ କରିବାର ଥିଲା। ତ ସାଇ ସହିତ ଗୋଟେ ଭିଡ଼ିଓ ନେଇ ନେବା, ଆସ। ସାଇ ବାପା ଆଜି ଡ୍ୟାନ୍ସ କରୁଛନ୍ତି। ତମ ବାଜାଟା କିଏ ଆଣି ଦେଇଛନ୍ତି? ତମର କିଏ ଜେଜେ ବାପା? ଦାଦା ଆଣି ଦେଇଛନ୍ତି।
ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ ହରେ।
ସକାଳୁ ସକାଳୁ ଆଜି ପାଗ ବହୁତ ସୁନ୍ଦର କରିଛି, କୋହଳିଆ ପାଗ କରିଛି। ବର୍ଷା ହବ ବୋଧେ, ବର୍ଷା ହବ। ଏବେ ଟିକେ ଟିକେ ବର୍ଷା ପକଉଥିଲା, ବୋଧେ ସନ୍ଧ୍ୟା ସୁଦ୍ଧା ବର୍ଷା ହେଇଯିବ ଲାଗୁଛି ସେଇଭଳିଆ ପାଗଟା। ଆମର ଏଠି ଗୋଟେ ଛୋଟ ବଗିଚା ଅଛି, ଏଇଠି ମୂଳା ଶାଗ ଲାଗିଛି, ସେପଟେ ଲାଗିଛି କୁଶଳା ଶାଗ, ସେଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଆରେ, ଏଠି ବତକ ତ ଅଛନ୍ତି, ବୁଲୁଛନ୍ତି। ମତେ ଦେଖିକି ସେମାନେ ଡରିକି ଦୌଡ଼ିଲେ। ଆମର ଏବେ ରୋଷେଇ ଚାଲିଛି। ଆଜି କ'ଣ କ'ଣ ରୋଷେଇ ହେଉଛି?
କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା ଭାଉଜ କରୁଛନ୍ତି। ଏଗୁଡ଼ା କ'ଣ ଆହୁରି ବାଇଗଣ ଆଣିକି ରଖିଛନ୍ତି, ତରକାରୀ ହବ। ଏବେ ମୁଁ ଦୋକାନରୁ ଘରକୁ ଆସି ସାରିଲିଣି। ଏବେ ମୁଁ ସାଇ ବାପା କ'ଣ ପୂଜା କରୁଛନ୍ତି ଟିକେ ଦେଖିବା। ସନ୍ଧ୍ୟା ଦୀପ ଦେଉଛନ୍ତି ସାଇ ବାପା। ଏବେ ସାଇ ବାପା ଆଉ ତାଙ୍କ ମାମା ଦୀପ ଲଗାଉଛନ୍ତି।
ହାଇ।
ସାଇ ବାପା ଘଣ୍ଟି ବଜାଉଛନ୍ତି। ସାଇ ବାପା ଏଇନା ଘଣ୍ଟି ବଜାଉଛନ୍ତି। କଣ କରୁଛ? କଣ ଆଜି? ଆଜି ଦୀପାବଳି। ହାଇ।
Okay, next.
Sai ବାପା ଏବେ ବାଣ କାଢୁଛନ୍ତି। ତମେ କଣ ବିକ୍ରି କରିବ କି? ବାଣ ସବୁ ବିକ୍ରି ବାଣ ବିକ୍ରି କରୁଛ କି? ଆଉ କଣ କରୁଛ? ଏଇଟା କଣ? ସାଇ ବାପା ଏବେ ବାଣ ଧରିକି ବାଣ ଫୁଟେଇବା ପାଇଁ ରେଡି ହେଇଗଲେ। ଦୀପ ଲାଗି।
ସାଇ, ଝରାବତୀ ନିଅ। ଧର। ଏବେ ସାଇ ବାବୁ ଝରାବତୀ ଲଗେଇକି ବୁଲାଅ। ସାଇବାବୁ ଏବେ ଝରାବତୀ। ଏବେ ଟିକେ ଅଙ୍କିତା ଘରକୁ ଯିବା, ସିଏ କ'ଣ କେମିତିଆ ଦୀପ ଜଳେଇଛି ଟିକେ ଦେଖିବା।
ଦୀପ ଜଳେଇ ନେଇ ସାରିଛି।
କେତେବେଳେ ଦୀପ ଲଗେଇବୁ? ଆଜି ଦୀପାବଳି, ସବୁଆଡ଼େ ପୁରା ଆଲ ଲାଇଟ୍ ପୁରା ଦେଖାଯାଉଛି। ସବୁଦିନ ଦୀପାବଳି ହେଲେ ବହୁତ ଭଲ ଲାଗନ୍ତା, ଏମିତି ସବୁ ଲାଇଟ୍ ଜଳନ୍ତା। ଏବେ ମୁଁ ମାଇଁ ଘରକୁ ଯାଉଛି, ସେଠି କ'ଣ ସବୁ କେମିତି ଦୀପ ଲାଗିଛି ଟିକେ ଦେଖିବା। ଏବେ ମାଇଁ ଘରକୁ ଆସିଲି। ଏ ଛୁଆମାନେ ଆଜି ଶୋଇ ପଡ଼ିଥିଲେ ତ ଏବେ ଲିଚୁ ଲାଇଟ୍ ସଜ କରୁଛନ୍ତି। ସେଟିଂ ବି ଏବେ ବି କରିନଥିଲେ, ଶୋଇ ଯାଇଥିଲେ। ଆଉ ସେମାନେ ବୋଧେ ଶୋଇ ପଡ଼ିଥିଲେ ଆଜି। ଅଧା କରିସାରିଲେଣି ସେଟିଂ, ଆହୁରି ପୁଣି ବାକି ରହିଯାଇଛି। ଆଉ ଏଇ ବଡ଼ ଭାଇ ପୁରା ତାର ଫାର ଧରିକି ବାହାରିଲେଣି।
ସେଟିଂ ରେକର୍ଡିଂ।
ଏବେ ଆକାଶ ଛତା ଛାଡ଼ା ହଉଛି।
ଆକାଶ ଛତା।
ଟାଣିକି ଧର।
ନିନି ଭାଇ ଲଗେଇ ପାରୁନାହାନ୍ତି।
କେଜାଣି ଏଟା କେମିତି ଉଡ଼େ।
ହୁଁ, ଲାଗିଗଲା।
ଖୋଲିଲା, ଖୋଲିଲା।
ଖୋଲିଲା ପରେ ଛାଡ଼ିଦିଅ।
ରୁହ, ଦେଖୁଛି କି ଆଉ ଟିକେ
କେକ୍ ବଢିଆ।
ରହ ବେ, ହେଲା। ଯା ରେ ଭାଇ, ରୁହ, ଜଳୁ ଟିକେ। ଏପର୍ଯ୍ୟନ୍ତ ହଉନି, ନେଇପାରୁନି ବା।
ଯିବ ଯିବ।
ଫୁକିବି କି ଆସିଲେ?
ନାଇଁ।
ନାଇଁ, ତଳେ
ପଳେଇବ ନା ପଳେଇବ।
ଗଲା ନା? ଓହୋ, ଭିଡ଼ିଓ ଭିଡ଼ିଓ। ଆରେ ସିଧା କର, ଏମିତି ମୁଡ। ଏ ତାର ଲାଗୁନାହିଁ।
ପଳେଇବ।
ଓ ବା।
ମୁଁ ଏବେ ମାଇଁ ଘରୁ ଆମ ଘରକୁ ପୁଣି ରିଟର୍ଣ୍ଣ କରୁଛି। ଏଇଠି ସବୁ ବାଣ ଫୁଟଉଛନ୍ତି। ଏଇଠି ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ସାଇ ବାପା ଡରିକି କାନ ବନ୍ଦ କରିକି ବସିଛନ୍ତି। ତମେ ମାଙ୍କଡ଼ ହେଇଯାଇଛ କି ବାପା? Thank you. ମୁଁ ଏବେ ପୁଣି ଆମ ଘରକୁ ଆସିଲି। ଏବେ ଘରକୁ ପଳେଇ ଆସିଲି। ମୁଁ ସାଇ ପାଇଁ ଦିୱାଲି ଗିଫ୍ଟ ଆଣିଛି। ହାପି ଦିୱାଲି।
Thank you.
ମୁଁ ସାଇ ପାଇଁ ଗିଫ୍ଟ ଆଣିଥିଲି ଦିୱାଲି ପାଇଁ। ଏଇଠି ଅଙ୍କିତା ଆଜି ନୂଆ ଡ୍ରେସ୍ ପିନ୍ଧିଛି। High, happy Diwali. ବାପା, ହାଇ କରିଦିଅ।
Hi, happy Diwali.
Soumya ଦୀପ କ'ଣ ଅଛି ଦେଖିଲ? ଦେଖାଅ ଟିକେ। କ'ଣ କ'ଣ ଅଛି ଦେଖାଅ ବାପା ଟିକେ। ଖାଅ।
ନା, ଆଉ ଲୁଗା ଦେଖିନି।
ସୋନି। କୁଣିଆନକୁ କେବେ ଦେଖ ବାପା ମାନେ।